ଦୁଃଖ ଯନ୍ତ୍ରଣାରେ ବଞ୍ଚୁଛନ୍ତି ପରିବାର। ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ମଙ୍ଗଳପୁର ଗାଁର ଉମେଶ ଜେନାଙ୍କ ପରିବାର ଉପରେ ଦୁଃଖର କଳା ବାଦଲ। ଉମେଶଙ୍କ ପରିବାରର ମୋଟ 5 ଜଣ ସଦସ୍ୟ। ଦୀର୍ଘ ଦିନ ହେବ ଉମେଶ ମାନସିକ ଭାରସାମ୍ୟ ହରାଇ ବସିଛନ୍ତି। ଏଥିପାଇଁ ପରିବାର ଲୋକେ ବିଭିନ୍ନ ସ୍ଥାନରେ ମଧ୍ୟ ଚିକିତ୍ସା କରୁଛନ୍ତି। ଚିକିତ୍ସା ପାଇଁ ଅଧିକ ଅର୍ଥ ଖର୍ଚ୍ଚ ହୋଇଯାଇଥିବାରୁ ସର୍ବସ୍ୱାନ୍ତ ହୋଇଯାଇଛି ପରିବାର। ଚଳିବା ପାଇଁ ଆଉ ଆର୍ଥିକ ସମ୍ବଳ ନାହିଁ। ଫନି ମହାବାତ୍ୟାରେ ତାଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ଯାଇଥିଲା, ମାତ୍ର ଆଜି ପର୍ଯ୍ୟନ୍ତ ବି ତାଙ୍କୁ ସହାୟତା ମିଳିପାରିନାହିଁ। ସରପଞ୍ଚଙ୍କଠାରୁ ତହସିଲଦାର ପର୍ଯ୍ୟନ୍ତ ତହସିଲ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଛନ୍ତି ପୁରା ପରିବାର ଲୋକ। ଫଳରେ ବାଧ୍ୟ ହୋଇ ପାଲ ତଳେ ଜୀବନ କାଟୁଛନ୍ତି ପୁରା ପରିବାର। ଉମେଶଙ୍କ ଚିକିତ୍ସା ପାଇଁ ନା ଅଛି ଟଙ୍କା, ନା ପରିବାର ଚଳିବା ପାଇଁ ସମ୍ବଳ। ଖୋଲା ଆକାଶ ତଳେ ଚାଲିଛି ଅସହାୟ ପରିବାରର ଜୀବନ।
ଉମାକାନ୍ତ ଜେନା ମୁଣ୍ଡ ପାଗଳ, ତାଙ୍କର ଘର ଭାଙ୍ଗି ଯାଇଥିଲା ଫନି ବାତ୍ୟାର। ଆଉ ସରପଞ୍ଚ ବି କିଛି ସାହାଯ୍ୟ ସହାନୁଭୂତି ଦେଇନାହିଁ। ପାଲ ଟାଙ୍ଗିକି ସେମାନେ ରହିଛନ୍ତି ଆଉ ପିଲା ଛୁଆ, ଆଉ ଏଇଟା କ'ଣ ଦୁଃଖ ଧନ୍ଦାରେ ଚଳୁଛନ୍ତି। ଆଉ ସେ ହାଇ ନାଇଁ କହିବେ ସରପଞ୍ଚ କତିକି ଯା, ସରପଞ୍ଚ ହାତରେ ତ ସବୁ କଥା, ଆଉ ସରପଞ୍ଚ ତ ହଁ ହଁ ମିଳିବ ବୋଲି କହୁଛି। ଆଉ
ଫନି ବାତ୍ୟାରେ ଘର ଭାଙ୍ଗିଗଲା, 5 ବଖରା ମାଟି ଘର ଭାଙ୍ଗିଗଲା। ପାଲ ଖଣ୍ଡେ ଦେଇଛନ୍ତି, ଆ ଛଡ଼ା ଆଉ ମୋତେ କିଛି ମିଳିନାହିଁ। ଘର ଖଣ୍ଡେ ଦେବେ ଦେବେ ବୋଲିକି ଦେଢ଼ ବର୍ଷ ହେଲା ତାଙ୍କ ପଛରେ ଦୌଡ଼ି ଦୌଡ଼ି ହେଇପାରିଲା ନାହିଁ। ଆଉ ପାଲ ଖଣ୍ଡେ ପକେଇକି 5 ପ୍ରାଣୀ କୁଟୁମ୍ବ ଆମେ ସେଇଥିରେ ରହୁଛୁ।